ଟିକେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀରାମ, ଜୟ ମା କାଳୀ। ପବିତ୍ର ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୀପାବଳି, ଆଜି ଆତ୍ମଦୀପ ହେବା ଉତ୍ସବ। ଆଜିର ଦିନରେ ମହାବୀର ଜୈନ ପରମାର୍ଥକୁ ଲାଭ କରିଥିଲେ, ମୋକ୍ଷକୁ ଲାଭ କରିଥିଲେ, ତାଙ୍କର ବୌଦ୍ଧତ୍ୱକୁ ପ୍ରାପ୍ତ ହୋଇଥିଲେ। ଆଜିର ଦିନରେ ଆମେ ଦୀପ ଲଗାଉ। ଆମେ ଦୀପ ଲଗାଇବାର ସଂସ୍କୃତି ଆଜିଠୁ ନୁହେଁ, କେଜାଣି କେଉଁ କାଳରୁ ଚାଲି ଆସିଛି। ଦୀପ କେବଳ ଏଇ ଗୋଟେ ଦୀପ ଲଗାଇଦେଲେ ହେବନି, ଆମକୁ ନିଜ ମନ ଭିତରେ, ନିଜ ଆତ୍ମା ଭିତରେ ଦୀପ ଲଗାଇବାକୁ ପଡ଼ିବ। ସେଇଥିପାଇଁ ଆମ ସଂସ୍କୃତିରେ କୁହାଯାଇଛି ଆତ୍ମଦୀପ ହେବ। ଆମକୁ ନିଜ ମଧ୍ୟରେ ସେ ଦୀପର ଜ୍ୟୋତି ଲଗାଇବାକୁ ପଡ଼ିବ। ସେ ଦୀପର ଜ୍ୟୋତି ଯେତେବେଳେ ଆମ ଭିତରେ ମୁଖରିତ ହୋଇଯିବ, ସେତେବେଳେ ପରମାତ୍ମାଙ୍କ ଆଶୀର୍ବାଦ ସ୍ୱରୂପ ଦୀପାବଳି ପର୍ବ ପ୍ରକୃତରେ ସାର୍ଥକ ହେବ। ସମସ୍ତଙ୍କୁ ଦୀପାବଳି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ, ରାଧେ କୃଷ୍ଣ, ଜୟ ଶ୍ରୀରାମ, ଜୟ ମା ଦକ୍ଷିଣକାଳୀ।